ଘର ପାଇଁ ଯେତେ ଭଲ କାମ କଲେ ବି ପ୍ରଶଂସା କଲା ଭଳିଆ କେହି ବି ପଦେ କିଛି କହିବେନି। କିନ୍ତୁ ଦିନେ ଅଧେ ପାନରୁ ଚୂନ ଖସିଗଲା ଭଳି ଯଦି କିଛି ଗଡ଼ବଡ଼ ହେଇଯାଏ, ବାପ ପୁଅ ବୋଲ ବଚନ ଆରମ୍ଭ କରିଦେବେ। କହିଲେ କ'ଣ ନା ଜିନିଷପତ୍ର ସୁନା ଗହଣା ଯାହା ଆସିଛି ସବୁ ଫେରସ୍ତ ହବ। କେତେ କଷ୍ଟ କରିଥିଲି ମୁଁ, ମୋ ଆତ୍ମା ଯାହା କାନ୍ଦୁଛି। କେତେ ସ୍ୱପ୍ନ ଦେଖିଥିଲି ଟଙ୍କା ଆସିଲେ ଏୟା କରିବି ତା କରିବି, କିନ୍ତୁ ସେ ମୋଟି ଆଉ ଫେଣି ଯୋଗୁଁ ମୋର ସବୁ ସ୍ୱପ୍ନ ଭାଙ୍ଗି ରହୁଛି, ଚୁରମାର ହେଇଗଲା। କେତେ ହଳଦୀ ଗରଗର ଦେଖାଯାଉଛି ଜିନିଷ ସବୁ। ଭାବିଥିଲି ଫେଣି ପିନ୍ଧିଥିବା ଚେନ୍ଟା ମୁଁ ନିଜେ ପିନ୍ଧିକି ବୁଲିବି, ଆଉ ମୁଦିଟାକୁ ରିଷି ବଡ଼ ହେଲେ ପିନ୍ଧିବ। ଏସବୁ ବି ଗଲା, ଆକୁ ଆଉ ଦେଖିକି ଲାଭ କ'ଣ? ହ୍ୟାଲୋ।
ମ୍ୟାଡ଼ାମ୍, ଆପଣ ଯେଉଁ ଜୁଏଲାରୀ ପାଇଁ କହିଥିଲେ ସବୁ ରେଡ଼ି ହେଇଯାଇଛି, କେତେବେଳକୁ ଆସିବେ?
ହେ ଭଗବାନ, ଏତେବେଳକୁ ଏ ଗହଣା ଦୋକାନୀ ଫୋନ୍ କରିପାରିଥିଲା? ଆରେ ଯୌତୁକ ଟଙ୍କା ଥିଲା ବୋଲି ସିନା ସେଇ ଟଙ୍କାରେ ଗୋଟେ ବେଲପତ୍ରୀ ମାଳା ପିନ୍ଧିବି ବୋଲି ଅର୍ଡ଼ର କରିଦେଇଥିଲି, କିନ୍ତୁ ଏବେ ତ ଟଙ୍କା ଗୁଡ଼ା ସବୁ ଫେରସ୍ତ କରିବାକୁ ପଡ଼ିବ ଯେତେବେଳେ, ଆଉ ବେଲପତ୍ରୀ ମାଳା କେଉଁଥିରେ ପିନ୍ଧିବି?
ମ୍ୟାଡ଼ାମ୍, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ଦେଖନ୍ତୁ, ଏବେ ମୋ ପାଖରେ ପଇସା ନାହିଁ, ମୁଁ ପରେ ଫୋନ୍ କରିକି ନେଇ ଆସିବି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏମିତି କହିଲେ ହେବନି। ବରାଦ ଅନୁସାରେ ଆପଣଙ୍କ ବେଲପତ୍ରୀ ମାଳ ତିଆରି ହୋଇସାରିଲାଣି ନା, ଆପଣଙ୍କୁ ଯେମିତି ହେଲେ ନେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ବେଲପତ୍ରୀ ମାଳ ପିନ୍ଧିବାକୁ ଏତେ ମନ କରୁଥିଲେ କାହିଁକି? ମୁଁ କିଛି ଜାଣିନି। ଆପଣ ଶୀଘ୍ର ଟଙ୍କା ଯୋଗାଡ଼ କରି ଯେମିତି ବରାଦ କରିଥିଲେ ସେମିତି ଆସିକି ଜିନିଷ ନେଇକି ଯାଆନ୍ତୁ।
କେଉଁ ଜିନିଷ? ମୁଁ ତ କିଛି ଜିନିଷ ବରାଦ କରିନଥିଲି।
କ'ଣ ହେଲା ମ୍ୟାଡ଼ାମ୍, ଆପଣ ବେଲପତ୍ରୀ ମାଳ ବରାଦ କରିନଥିଲେ?
କିଏ କହୁଛନ୍ତି ଆପଣ?
ଆଚ୍ଛା, ଏତେବେଳକୁ ମୋତେ ଚିହ୍ନି ପାରୁନାହାନ୍ତି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନମ୍ବରଟାକୁ ବ୍ଲକ୍ କରିଦେଲି। ଏବେ ସେ ବୁଢ଼ା ଯେତେ ଫୋନ୍ କରୁଛି କରିଥାଉ, ବୁଢ଼ାଠୁ ରକ୍ଷା ତ ମିଳିଲା। କେତେ ଆଶା କରିଥିଲି ଏଇ ଟଙ୍କାରେ ବେଲପତ୍ରୀ ମାଳ କରିକି ପିନ୍ଧିବି ବୋଲି, ସେତକ ବି ଗଲା। ନିଅ।
ଆରେ ବାह, ଆଜି ତ ପରଟାରୁ ବଢ଼ିଆ ବାସ୍ନା ବାହାରୁଛି।
ହଁ ମାମୁଁ, ଏ ଗରମା ଗରମ ପରଟା ଖାଇକି ଦେଖ, ବଢ଼ିଆ ଲାଗିବ।
ଆରେ ମା ଖୁସି, ଫେଣି କୁଆଡ଼େ ଗଲା? ଯା ମା, ତାଙ୍କୁ ଡାକ, ସେ ବି ଆମ ସାଙ୍ଗରେ ଖାଇନେବେ।
ହଁ।
କ'ଣ ହେଲା, ଖାଇଦେଇକି ତ ଯାଅ। ମାଇଁ, ତମେ ବି।
ସାର୍, ମୁଁ ଆପଣଙ୍କ କାମରେ ହିଁ ଲାଗିଛି ସାର୍। ମୋତେ ବାସ୍ ଆଉ ଗୋଟିଏ ଦିନ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଫାଇଲ୍ ରେଡ଼ି କରି ପଠାଇଦେବି ସାର୍।
ଆଜିକାଲି କହି କହି ଆପଣ ବହୁତ ଦିନ ସମୟ ନେଇଗଲେଣି ଶଙ୍କର ବାବୁ। କାମ ଆରମ୍ଭ କରିବାର ଅଛି ତ ଆରମ୍ଭ କରନ୍ତୁ, ନହେଲେ କ୍ୟାନସଲ୍ କରିଦିଅନ୍ତୁ।
ନାଇଁ ସାର୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆକ୍ଚୁଆଲି ଘରେ ଯେଉଁ ଟେନସନ୍ ଚାଲିଛି, ସେଥିପାଇଁ କାମଟା ଟିକେ ଡିଲେ ହେଇଯାଇଛି। ମୁଁ କହିଲି ନା ସାର୍, ଆପଣ ମୋତେ ଖାଲି ଗୋଟିଏ ଦିନ ପାଇଁ ସମୟ ଦିଅନ୍ତୁ, ଗୋଟିଏ ଦିନ। Hello, hello sir, sir, hello.
କୁହନ୍ତୁ ସାର୍।
ଆବେ ସାର୍ ସାର୍ କହିବା ବନ୍ଦ କର। ହୋଟେଲ ତିଆରି କରିବା ପାଇଁ ସେ ଜାଗା କଥା କ'ଣ ହେଲା, ସେଇ କଥା କହ।
ଜାଗା କଥା ତ ଆପଣଙ୍କୁ କହିସାରିଥିଲି ସାର୍। ମୁଁ ତ ତାକୁ କେତେ ଲୋଭ ଦେଖେଇ ସାରିଲିଣି, ସେ ବୁଢ଼ା ଜାଗା ଦେବାକୁ ଜମା ରାଜି ହେଉନି।
ଆବେ ରାଜି ଯଦି ହଉନି, ତାହେଲେ ମୁଁ ତତେ ଏତେ ଟଙ୍କା ଦେଇ ପୋଷିଛି କାହିଁକି ବେ? ସାମ ଦାମ ଦଣ୍ଡ ଭେଦ ଯାହା ପ୍ରୟୋଗ କରିବା କଥା କର, ଯେମିତି ହେଲେ ତାକୁ ରାଜି କର ସେ ଜାଗା ବିକ୍ରି କରିବା ପାଇଁ। ଶୁଣ, ମତେ 2 ଦିନ ଭିତରେ ସେ ଜାଗାର ପେପର ଦରକାର, ବୁଝିପାରିଲୁ?
2 ଦିନ ଭିତରେ କାମ ହେଇପାରିବନି ସାର୍।
ମୁଁ କିଛି ବି ଜାଣିନି। 2 ଦିନ ମାନେ 2 ଦିନ, ବୁଝିପାରିଲୁ? କ'ଣ କରିବି ମୁଁ, କ'ଣ କରିବି? ଜାଗା ଯଦି ଠିକ୍ ନ ହେଇପାରିବ, ତାହେଲେ ଏତେ ବଡ଼ ପ୍ରୋଜେକ୍ଟଟା ମୋ ହାତରୁ ଚାଲିଯିବ। ଆଉ ପ୍ରୋଜେକ୍ଟ ଚାଲିଯିବ ମାନେ ମହାପାତ୍ର ଇଣ୍ଡଷ୍ଟ୍ରିର କଲିଜାଟା ମୋ ହାତରୁ ଚାଲିଯିବ। ନାଇଁ ନା, ମୋତେ ଯେମିତି ବି ହଉ ସେ ମେରାଇନ୍ ଡ୍ରାଇଭର 60 ଏକର ଜମିଟାକୁ ହାତେଇବାକୁ ପଡ଼ିବ, ହାତେଇବାକୁ ପଡ଼ିବ। କେମିତି, କେମିତି, କେମିତି? ଆରେ କ'ଣ, ଆରେ ଇନ୍ଦୁ, ଏସବୁ କ'ଣ କରୁଛ ତୁମେ?
ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ତମ ଦେହରେ ବହୁତ ବଡ଼ କାଳି ନଜର ଲାଗିଛି। ଦେଖୁନ, ସେଇଥିପାଇଁ ମୁଁ ତମ ନଜର ଉତାରୁ ଉତାରୁ ତମେ କେତେ ଜୋରରେ ଛିଙ୍କିଲଣି।
ଏ ଧୂଆଁ ବନ୍ଦ କର, ମୁଁ କହୁଛି ବା, ଏ ବାଜେ।
ହେଇଠି ତମେ ଟିକେ ଚୁପ୍ ହେଇକି ଠିଆ ହେଲ। ଏଇନେ ତମ କାଳି ନଜର ହଟିବା ପର୍ଯ୍ୟନ୍ତ ତମେ ଦେଖିବ ତମର ଆହୁରି କେତେ ଛିଙ୍କ ଏମିତି ଆସିବ। ଇଏ ମାଲୋ ମାଲୋ, ଏ ପଳା, ଏ ପଳା, ଏ ସବୁ ପଳା, ଏ ପଳା, ଏ ଟିକେ ରୁହନି, ରୁହନି, ଯା ଯା ଯା।
ଇନ୍ଦୁ, ତମକୁ ମନା କରୁଛି, ତ ବନ୍ଦ କର ସବୁ। ଇନ୍ଦୁ, ତ ମନା କରୁଛି ନା, ମତେ ବିରକ୍ତି କରନି ଜମାରୁ କହୁଛି।
ବିରକ୍ତ କରୁଛି? ନା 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 ନା, ଏକଥା ତମେ କହୁନ, ମୋ ଦେହରେ ଲାଗିଥିବା କାଳି ନଜର କହୁଛି। ମୁଁ ଜାଣିଥିଲି ତମ ଦେହରେ ବହୁତ ବଡ କଳା ନଜର ଲାଗିଛି। ଏଇଠି ମୁଁ ଯେତେବେଳେ ଛୁଆଟିଏ ହେଇଥିଲି ସେତେବେଳେ ମୋ ଦେହରେ ଏମିତି ନଜର ଲାଗୁଥିଲା, ଆଉ ଯେତେବେଳେ ପରେ ମୋ ବୋଉ ଏଇମିତି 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 କରିକି ଏଇମିତି କରିକି।
ବୋଉ, ଏଇ ଅନେଇଲୁ, ମାରିଦେବି ତତେ, ମାରିଦେବି। ଏଟା ତ ବୋପା ଘର ନୁହଁ, ତୋ ମା ଯାହା କରୁଥିଲା ତୁ ଏଇଠି କରିବୁ। ଅନେଇଲୁ, ମାରିଦେବି ତତେ।
ଇଏ ତ ଆଉ କିଛି ବୁଝୁନାହାନ୍ତି ଲୋ ମା। ମା ଭଗେଇ, ଆଙ୍କ ଦେହରେ ତ ବହୁତ ଜୋରରେ କାଳି ନଜର ଲାଗିଛି ଲୋ, ମୁଁ କଣ କରିବି?
ଏଇଟା ତ ଭଗବାନଙ୍କ ପାଇଁ ପ୍ରସାଦ ହେଉଛି, ମୁଁ ଯାଉଛି ତା ଭିତରେ ପଞ୍ଚାମୃତ ବି ତିଆରି କରିଦିଏ। ତମେ କେତେବେଳେ ଏଠିକି ଆସିଲ? ଆଉ ଏମିତି ଲୁଚି ଲୁଚି ମୋତେ କ'ଣ ପାଇଁ ଦେଖୁଛ? ମୋତେ ତ ପୁରା ଡରେଇଦେଲ। ଏଇଠି କ'ଣ କାମ ଅଛି ତମର?
ତମେ ସକାଳୁ ଆଜି କାମରେ ଲାଗିଛ, ମୋତେ କୁହ ମୋ ଦ୍ୱାରା ଯଦି କିଛି ହେଇପାରିବ ମୁଁ ତମକୁ ହେଲ୍ପ କରିଦେବି।
ନାଇଁ ନାଇଁ, ଥାଉ, ଏତେ କଷ୍ଟ କରିବା ଦରକାର ନାହିଁ, ମୁଁ ନିଜେ କରିଦେବି। ଆଉ ସେମିତିରେ ବି ଉପବାସ ମୁଁ ରଖିଛି, ତମେ ତ ନୁହଁ ନା। ତମେ ଖାଦ୍ୟ ଖାଇସାରିଲଣି, ସେଥିପାଇଁ ଏବେ ପ୍ରସାଦ ସବୁ ତମେ ଛୁଇଁବା ଉଚିତ ନୁହଁ।
ମୁଁ ବି ଆଜି ଉପାସ ରଖିଛି ଖୁସି।
କ'ଣ କହିଲ? ତମେ ଉପବାସ ରଖିଛ? ହେ ପ୍ରଭୁ, ଗଲା ପ୍ରସାଦଟା ତଳୁ ଲାଗିଗଲା। ସବୁ ତମରି ଯୋଗୁଁ। ମତେ କହିଲ, ତମେ ବା ସେତେବେଳେ ଖାଇଲ, ପୁଣି ଉପବାସ କେମିତି ରଖିଛ?
ଖାଇବି ବୋଲି ବାହାରିଥିଲି, କିନ୍ତୁ ଯେତେବେଳେ ଶୁଣିଲି ତମେ ଉପାସ ରଖିଛ ମୁଁ ଆଉ ଖାଇନି। କହନ୍ତି ଶିବରାତ୍ରି ଦିନ ଭଗବାନ ଶିବ ଆଉ ପାର୍ବତୀଙ୍କର ମିଳନ ହେଇଥିଲା। ମୋ ମନରେ ଯଦି ଭକ୍ତି ଅଛି ତାହେଲେ ମୋତେ ଆଜି ମୋ ଭକ୍ତିର ଫଳ ନିଶ୍ଚିତ ମିଳିବ।
ଆଚ୍ଛା, ତମେ ମତେ ଗୋଟେ କଥା ସତ ସତ କହିଲ, ତମେ କାହା ପାଇଁ ଉପବାସ ରଖିଛ?
ଆଗେ ତମେ କୁହ, ତମେ ଉପାସ କାହା ପାଇଁ ରଖିଛ?
ହେ ପ୍ରଭୁ, ମତେ ଲାଗୁଛି ପୁଣି ଥରେ ମତେ ପ୍ରସାଦ ରାନ୍ଧିବାକୁ ପଡ଼ିବ।
ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଯେ।
ତମେ ବି ତ ମୋ ପ୍ରଶ୍ନର ଉତ୍ତର ଦେଇନ। ଆଉ ସେମିତିରେ ବି ଦୁନିଆରେ ଏମିତି ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ଦେଇ ହୁଏନି, ଆଉ ଦବା ଦରକାର ବି ପଡ଼େନି।
ମୁଁ କିନ୍ତୁ ଜାଣିଛି ଖୁସି, ତମେ ଉପାସ ମୋ ପାଇଁ ରଖିଛ, ଆଉ ମୁଁ ବି ଉପାସ ତମ ପାଇଁ ରଖିଛି। ଆଉ ମୁଁ ଭଲ ଭାବେ ଜାଣିଛି ମୋର ମୋ ଭକ୍ତି ଓ ବିଶ୍ୱାସ ଉପରେ ଭରସା ଅଛି ଯେତେବେଳେ ମୋତେ ମୋ ଫଳ ନିଶ୍ଚୟ ମିଳିବ।
ନାଇଁ ମାଉସୀ, ଏମିତି ହବନି, ଦେଖ ଏଇଟା ଏମିତି ହବ, ଦେଖିଲ?
ଜଣା ମୋ ଝୁଆକୁ ନା। ମାମା ଦେଖୁଛ ଇଏ କେମିତି ମତେ ଶିଖଉଛି? ମାମାକୁ ଶିଖେଇବୁ ନା। ସୁନା ଝିଅଟା।
କ'ଣ ହେଲା ମାମା, ତମ ଆଖିରେ ଲୁହ?
ରିଉନୁ ଚାଲ, ରଖିଲୁ କୋଉଠି ରଖିବାର ଅଛି।
ଇଏ ମୁଁ ଜିତିଗଲି, ଇଏ ମୁଁ ଜିତିଗଲି।
ମୋ ଗୁଡ଼ିଆ ରାନୀ କ'ଣ କରୁଛି? ଦେଖ ଦେଖ ଦେଖ, କ'ଣ ଆଣିଛି ଦେଖ।
ୱାଓ, ଟେଡିସ୍, ଖେଳନା।
ଆଚ୍ଛା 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 ଆଚ୍ଛା, ମୋ ରାନୀ ଅଛି ହେଲା, ଅଛି ହେଲା, ଅଛି ହେଲା, ଅଛି ହେଲା। କେତେ ଜିନିଷ ଆଣିଛି ଦେଖିଲ? ହେଁ,
Thank you ବାବା।
ଏତେ ଟଙ୍କା ରାଘବ କୋଉଠୁ ଆଣିଲେ ଯେ ସେ ଏତେ ସବୁ ଗିଫ୍ଟ ଆଣିଛନ୍ତି?
ମୋ ଗୁଡ଼ିଆ ରାନୀ ଆଜି କ'ଣ କରୁଥିଲା?
ମାମା ସାଙ୍ଗେ ଖେଳୁଥିଲି, ଯାଇକି ମାମାକୁ ହରେଇ ଦେଲି।
ସାବାସ ମୋ ଗୁଡ଼ିଆ ରାନୀ। ମୋ ଗୁଡ଼ିଆ ରାନୀ କି ଖେଳଣା ପସନ୍ଦ ବୋଲି କେତେ ଖେଳଣା ମୁଁ ଆଣିଛି ଦେଖିଛ? ଏଇ ଦେଖ, ଦେଖ ଦେଖ ଦେଖ।
Wow, so beautiful. Wow, very nice. ବାବା ବହୁତ ସୁନ୍ଦର ଦେଇଛି।
ଆଉ ଗୋଟେ କଥା ମାମା ଜାଣିଛ? ପାପା ତମକୁ ଗୋଟେ ବଢିଆ ଜାଗାକୁ ବୁଲିବାକୁ ନେବେ।
ତମେ ସତ କହୁଛ ବାବା? ଆମେ କଣ ବୁଲିବାକୁ ଯିବା?
ହଁ,
କିନ୍ତୁ କୋଉଠିକି?
ମୋ ଗୁଡ଼ିଆ ରାନୀ ଯୋଉଠିକି କହିବ ସେଇଠିକି ବୁଲିବାକୁ ନେବି।
ୟେସ୍, ମୋ ବାବା ସବୁଠୁ ଭଲ।
ହଠାତ୍ ରାଘବଙ୍କର କ'ଣ ହେଲା? ତାଙ୍କର ଇଏ କି ରୂପ? ଛୁଟିରେ ସେ ବୁଲେଇବାକୁ ନେବେ? ଏତେ ପଇସା ରାଘବଙ୍କ ପାଖରେ କୋଉଠୁ ଆସିଲା?
ଚାଲ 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 ଚାଲ, ତାରି ପଛରେ, ତାରି ପଛରେ। ଆରେ ଡାହାଣୁ ଡାହାଣୁ, ଆଗକୁ ଚାଲ, ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ର ର ର, ସେ ଟାଙ୍କି ପଛରେ, ଟାଙ୍କି ପଛରେ। ହଁ, ସେଇ ହଁ, ଟିକେ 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 ପଛୁ ପଛୁ ପଛୁ। ହଁ, ସେଠି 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 ନୁଚିତା, ସେଠି ନୁଚିତା। ର, ମୁଁ ଗୋଟେ ଗ୍ରେନେଡ୍ ପକଉଛି। ଥା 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 ଥା। କ'ଣ କଲ ମାଉସୀ? କେତେ ବଢ଼ିଆ ଗେମ୍ଟା ମୁଁ ଖେଳୁଥିଲି, ତମେ
ହଁ, ଗେମ୍ ଖେଳୁଥିଲୁ ନା? ଗେମ୍ ଖେଳୁଥିଲୁ। ହଁ, ଗେମ୍ ଖେଳିଲେ ତ ଟଙ୍କା ପଇସା ରୋଜଗାର ହବ ନା। କାମ ଧନ୍ଦା ତ କିଛି କରିବାର ନାହିଁ, ବସିକି ଏଇଆ କର।
କ'ଣ ହେଇଛି କହିଲ? କାହିଁ ଏମିତି ରାଗୁଛ?
ହଁ, ତୁ ବି ତ ମୋର ଏବେ ମଜାକ ଉଡ଼େଇବୁ ନା? ନେ, ଭଲରେ ମଜା ନେ ନେ।
ନାଇଁ ମାଉସୀ, ମୁଁ ତ ଏମିତି।
ହଉ ହଉ, ତୁ ଗୋଟେ କାମ କର, ଏଇଟା ନେଇଯା, ବର୍ଷା ଘରେ ଦେଇଦେଇ ଆସିବୁ।
ଇଏ କ'ଣ ମାଉସୀ, ଏସବୁ ଫେରେଇବା କ'ଣ ଦରକାର?
ହଁ, ତୁ ନେଇଯା, ତାକୁ ଫେରେଇ ଦେଇକି ଆସିବୁ। ଏ ଜନ୍ମରେ ଧନ ସମ୍ପତ୍ତି ପାଇବା ମୋ ଭାଗ୍ୟରେ ଲେଖା ନାହିଁ।
ମାଉସୀ, ତମେ ଏତେ ଜଲ୍ଦି ହାର ମାନି ଯାଉଛ କେମିତି? ଆମେ ଏତେ ଜଲ୍ଦି କେବେ ବି ହାର ମାନିପାରିବାନି।
ସେ ମୋଟି ଯୋଗୁଁ ଆମର ସବୁ ପ୍ଲାନ୍ ବେକାର ହେଇଗଲା, ନହେଲେ ଟଙ୍କା ଗହଣା ସବୁ ଏବେ ଆମର ହେଇଥାନ୍ତା।
ଶୁଣ ମାଉସୀ, ଆମେ ଏବେ ତାଠୁ ବି ଗୋଟେ ବଡ଼ ଆଉ ଅଲଗା ପ୍ରକାର ପ୍ଲାନ୍ କରିବା।